ଆଦିବାସୀ ନୃତ୍ୟର ତାଳେତାଳେ ଦୁଲୁକିଲା ପଟାଙ୍ଗୀ ବ୍ଲକସ୍ତରୀୟ ପରବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ କୋରାପୁଟିଆ ବ୍ଲକସ୍ତରୀୟ ପରବ। ବ୍ଲକ ଅଧ୍ୟକ୍ଷାଙ୍କ ଦ୍ୱାରା ଦୁଇଦିନିଆ ବ୍ଲକସ୍ତରୀୟ ପରବ ଉଦ୍ଘାଟନ। କୋରାପୁଟ ଜିଲ୍ଲାରେ ଆଦିବାସୀ କଳା ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିବା ପରବ ଉତ୍ସବ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଆରମ୍ଭ ହୋଇଯାଇଥିବା ବେଳେ ଜିଲ୍ଲାର ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆରମ୍ଭ ହୋଇଥିବା ଦୁଇଦିନିଆ ପରବ 2023କୁ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ସମୟରେ ଉପସ୍ଥିତ ରହିଥିବା ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଓ ଉକ୍ତ କାର୍ଯ୍ୟକ୍ରମର ପରବ କମିଟି ପ୍ରମୁଖ ସଦସ୍ୟ ଏକ ଶପଥ ପାଠ କରି ଆନୁଷ୍ଠାନିକ ଭାବେ ପରବ ଉଦ୍ଘାଟନ ହେଲା ବୋଲି ଅଧ୍ୟକ୍ଷା ପାଙ୍ଗି ଘୋଷଣା କରିଥିଲେ। ଦୁଇଦିନିଆ ପରବ ଉଦ୍ଘାଟନ ପରେ ପ୍ରଥମ ଦିନରେ ବ୍ଲକରୁ ଆସିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପଞ୍ଚାୟତ ସ୍ତରରୁ ଆସିଥିବା ଯୁବଗୋଷ୍ଠୀ ପ୍ରମୁଖମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ସୁକୁମାର ବିଶ୍ୱାଳ ପ୍ରମୁଖ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକମାନେ ସମସ୍ତ କ୍ରୀଡ଼ାକୁ ନିଜ ନିଜ ମଧ୍ୟରେ ଦାୟିତ୍ୱ ତୁଲାଇଥିଲେ। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ପୂର୍ବତନ ବିଧାୟକ
ଶ୍ରୀଯୁକ୍ତ ପ୍ରତାପ ଚୌଧୁରୀ, ସାମାଜିକ କର୍ମୀ, ପଟାଙ୍ଗୀ, ଶ୍ରୀଯୁକ୍ତ ସୁକାନ୍ତ କୁମାର।